ହ୍ୟାଲୋ ଫ୍ରେଣ୍ଡସ୍, ବିଜେପି ସରକାର ନିଜ ନିର୍ବାଚନୀ ଇସ୍ତାହାରରେ ସୁଭଦ୍ରା ଯୋଜନା ଓଡ଼ିଶାରେ ଲାଗୁ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା କେବେଠାରୁ ଆରମ୍ଭ ହେବ, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ଆବେଦନର ପ୍ରକ୍ରିୟା କିପରି ରହିବ, ଚାଲନ୍ତୁ ସେ ବିଷୟରେ ଡିଟେଲ୍ ଜାଣିବା। ଏହା କେବଳ ବିବାହିତ ସ୍ତ୍ରୀ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଲାଭାର୍ଥୀ ଜଣକ 50,000 ଟଙ୍କାର ଭାଉଚର ପାଇବେ, ଯାହାକୁ ସେ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ। ବୟସ ସୀମା: ବିବାହିତା ସ୍ତ୍ରୀ ଜଣଙ୍କର ବୟସ 23 ବର୍ଷରୁ 59 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଇଲିଜିବିଲିଟି କ୍ରାଇଟେରିଆ: ଆପ୍ଲାଏ ପାଇଁ କ'ଣ କ'ଣ ମାନଦଣ୍ଡ ରହିବ? ସେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। କେବଳ ବିବାହିତା ସ୍ତ୍ରୀ ଲୋକମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ପ୍ରତ୍ୟେକ ପରିବାରରୁ କେବଳ ଜଣେ ହିଁ ଏହାର ଲାଭ ଉଠାଇ ପାରିବେ। ସରକାରୀ ଚାକିରିଆମାନଙ୍କୁ ଏଥିରୁ ବାଦ ଦିଆଯାଇଛି, କିନ୍ତୁ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଆବେଦନ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ? ଆଧାର card, bank account, address proof, mobile number, passport size photo, income certificate, ration card. Ration card ନିହାତି ରହିବା ଆବଶ୍ୟକ। ଏହି ଯୋଜନାଟିକୁ ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ଅଫିସିଆଲ ସାଇଟ୍ ଖୋଲି ନାହିଁ। ଆଶା କରୁ କି ଖୁବ୍ ଶୀଘ୍ର ଏହାର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।